ଆଉ ବିନା ପିସିରେ ଏକ୍ଜିକ୍ୟୁଟିଭ୍ ଅଫିସର ମାଳି କେବେ କାହାର ଏ ଯେଉଁ ଚେକ୍ ଛାଡ଼ୁନାହିଁ କି ପଠାଉନାହାନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ପଞ୍ଚାୟତର 24ଟି ୱାର୍ଡକୁ ନେଇ ମହାକାଳପଡ଼ା ପଞ୍ଚାୟତ ଗଠନ ହୋଇଥିବା ବେଳେ ଗଜଲକ୍ଷ୍ମୀ ପୂଜା ବେଳକୁ 6,50,000 ଟଙ୍କା ବିନିମୟରେ ସୋଲାର ଲାଇଟ୍ ଲାଗିଥିଲା। ତେବେ ପ୍ରାୟ ଲାଇଟ୍ ଗୁଡ଼ା ଠିକ୍ ଭାବରେ କାମ କରୁନଥିବା ବେଳେ କିଛି ୱାର୍ଡ ମେମ୍ବର ଓ ନାୟବ ସରପଞ୍ଚ ଓ ସାଧାରଣ ଲୋକ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ମହାକାଳପଡ଼ାର ଯିଏକି ଏକ୍ଜିକ୍ୟୁଟିଭ୍ ଅଫିସର ବା ସରକାରୀ କର୍ମଚାରୀ ପୁରୁଷୋତ୍ତମ ମାହାଳି ବିନା ପଇସାରେ କୌଣସି ଫାଇଲ୍ କରନ୍ତି ନାହିଁ ବୋଲି ମଧ୍ୟ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ରହୁଛି ଯେଉଁ ଲାଇଟ୍ ଲାଗିଛି ସେ ନିମ୍ନମାନର ଲାଇଟ୍, ତାର କଷ୍ଟ ସେତେ ହେବନି। 12,500 ଟଙ୍କା ଲେଖା କଷ୍ଟରେ ଲାଇଟ୍ ଲାଗିଛି, କିନ୍ତୁ 4,000 5,000 ଭିତରେ ଲାଇଟ୍ର କଷ୍ଟ ହେବ। ଲାଇଟ୍ ଆମ ଗ୍ରାମ ପଞ୍ଚାୟତରେ ପ୍ରାୟ 9 ଜାଗା ଖରାପ ହେଇଯାଇଛି, 49ଟି ଜାଗା ଲାଗିଛି, କିନ୍ତୁ 3ଟି ଆଣିକିରି ପଞ୍ଚାୟତ ଅଫିସରେ ରହିଛି। ସେ ବାବଦରେ ବିଲ୍ ମଧ୍ୟ ସରିଯାଇଛି। ତେଣୁ ଇଏ ଲାଇଟ୍ ବାବଦରେ କେଉଁ ଜାଗାରେ ଲାଗିଛି ତାର ମେନସନ୍ କରାଯାଇ ନାହିଁ। ଇଏ ଲାଇଟ୍ ପାଇଁ ନିହାତି କମରେ 52ଟା ଲାଇଟ୍ ଲାଗିଥିବ ଯଦି 52ଟା ଫାଇଲ୍ ହେବା କଥା, କିନ୍ତୁ ଫାଇଲ୍ ହେଇନି କି ଗାଁ ୱାଇଜ୍ ବି ଫାଇଲ୍ ହେଇନି। 11ଟା ଗାଁରେ 11ଟା ଫାଇଲ୍ ହେଇକିରି ଏ ଲାଇଟ୍ ଗୁଡ଼ାକ ବିନିଯୋଗ କରାଯାଇଛି। କାହା ଘର ପାଖରେ ଲାଗିଛି, କେଉଁ ମନ୍ଦିର ପାଖରେ ଲାଗିଛି, ସେ ବାବଦରେ ମଧ୍ୟ ସ୍ପଷ୍ଟୀକରଣ ନାହିଁ ସେ ଫାଇଲ୍ ଉପରେ। ତେଣୁ ବର୍ତ୍ତମାନ ସେ ଲାଇଟ୍ ବାବଦରେ ହଟହଲା ହେଇଛି। ସେ ବାବଦରେ ଇନକ୍ୱାରି ରିପୋର୍ଟ ଯାହା ଆସିବ ସେ ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ବିନା ପିସିରେ ଏକ୍ଜିକ୍ୟୁଟିଭ୍ ଅଫିସର ମାଳି କେବେ କାହାର ଏ ଯେଉଁ ଚେକ୍ ଛାଡ଼ୁନାହିଁ କି ପଠାଉନାହାନ୍ତି। ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କିମ୍ବା ଅନ୍ୟାନ୍ୟ ବିଜୁ ପକ୍କା ଘରର ଏସବୁ ଚାଲିଛି ସବୁବେଳେ। ଏ ଯେଉଁ ହଟହଲା ଚାଲିଛି ଏ ପଞ୍ଚାୟତରେ ଚାଲିଛି, ବ୍ଲକରେ ମଧ୍ୟ ଏ ଟାଇପ୍ର ଚାଲିଛି।
ଲଗେଇବା 10-15 ଦିନ ଭିତରେ ଲାଇଟ୍ ସବୁ ଲିଭି ଯାଉଛି। କିଆରାଙ୍ଗ ଗାଁରେ ଗୋଟେ ଲାଇଟ୍ ତ ଲିଭି ଯାଇଛି, ଏପର୍ଯ୍ୟନ୍ତ ଲଗା ହେଇନି। ଏଇଆ ସବୁ ଆଉ।
ତ ଆସିଥିଲେ, ଲାଇଟ୍ ବି ଦେଖିଛନ୍ତି ଆଉ ପଞ୍ଚାୟତରେ ବି ବସିକି ଫାଇଲ୍ ପତ୍ର ଦେଖି ଯାଇଛନ୍ତି। ଆଉ କ'ଣ ତାଙ୍କର କ'ଣ କରିବେ ଯାଇକି ତାଙ୍କର ଇଏ କରିବା କଥା କରିବେ। ଲୋକ ବି ଅଭିଯୋଗ କରିଛନ୍ତି, ବହୁ ଲାଇଟ୍ ବି ବହୁ ଗାଁରେ ଖରାପ ହେଇଗଲାଣି।
ଆପଣ ଯେ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର କୀର୍ତ୍ତିକଳାପ କରିଛନ୍ତି ବୋଲି ସମସ୍ତେ କହୁଛନ୍ତି, ଆପଣ ଏ ବିଷୟରେ କ'ଣ କହିବେ?
ହଁ, ସେ ତ ଆଲୋଚନା ହେଉଛି, ଆମେ ତ ଟିକେ ଜାଣିପାରୁନୁ କିଛି କ'ଣ ହେବ। କଲେକ୍ଟର ରିପୋର୍ଟ ନେଇଛନ୍ତି, ଫାଇଲ୍ ନେଇଯାଇଛନ୍ତି।
ଆପଣ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ଏଠି ସେ ବିନା ପିସିରେ କୌଣସି କାର୍ଯ୍ୟ କରୁନାହାନ୍ତି।
ସେ ତ ନିଶ୍ଚିନ୍ତ।
ଆପଣ ଅନୁଭୂତି କରୁଛନ୍ତି ଯେ ବିନା ପିସିରେ ଏକ୍ଜିକ୍ୟୁଟିଭ୍ ଅଫିସର କିଛି ଖୋଲୁନାହାନ୍ତି?
ହଁ, ନା, ପିସି ଆଗେ, ଆଗେ ପିସି, ତାପରେ ପଛେ।
ଆପଣ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ଅଛନ୍ତି?
ପୁରୁଷୋତ୍ତମ ମାଳି ଅଛନ୍ତି ଆଉ।
କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଓ ପ୍ରକଳ୍ପ ନିର୍ଦ୍ଦେଶକ ଅଧିକାରୀ ମହାକାଳପଡ଼ା ପଞ୍ଚାୟତ ସଭାଗୃହରେ ରିଭ୍ୟୁ ମିଟିଂ ଚାଲିଥିବା ବେଳେ ଅଭିଯୋଗ କରିଥିଲେ ଓ ଜିଲ୍ଲାପାଳ ସମର୍ଥ ବର୍ମା ପଞ୍ଚାୟତରେ ପହଞ୍ଚି ସବୁ ଦେଖିଥିଲେ ଓ ଯେଉଁ ସୋଲାର ଲାଇଟ୍ କେଉଁ କେଉଁ ଜାଗାରେ ଲାଗି ନିଜେ ବୁଲିକି ଦେଖିବା ସହିତ ଲୋକାଲିଟି ଲାଇଟ୍ ଲଗାଯାଇଛି ବୋଲି ତୁରନ୍ତ ପ୍ରକଳ୍ପ ନିର୍ଦ୍ଦେଶକୁ ଇନକ୍ୱାରି କରି ରିପୋର୍ଟ ଦେବାକୁ କହିଥିଲେ। ଏହି ବିଷୟରେ ଆମେ ଯାଇ ପହଞ୍ଚିଥିଲୁ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟରେ, କିନ୍ତୁ ନିର୍ବାହୀ ଅଧିକାରୀ ଆମ ପ୍ରତିନିଧିକୁ କ୍ୟାମେରା ସାମ୍ନାରେ ସିଧାସଳଖ କିଛି କହିବାକୁ ମନା କରିଦେଇଥିଲେ। ତ ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ କିଛି ନା କିଛି ଦୁର୍ନୀତିର ଗନ୍ଧ ବାରି ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।